ଦର୍ଶକ ବନ୍ଧୁ, ଆମ ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଆମର ଆଜିର ଅତିଥି ଓଡ଼ିଶୀ ସଙ୍ଗୀତର ଜଣେ ବରିଷ୍ଠ ସାଧକ। ପରିଣତ ବୟସରେ ମଧ୍ୟ ସେ ଓଡ଼ିଶୀ ସଙ୍ଗୀତକୁ ନେଇ ଗବେଷଣାରତ। ବର୍ତ୍ତମାନ ସେ ଭୁବନେଶ୍ୱରର ପ୍ରାଚୀନ କଳା କେନ୍ଦ୍ର ଦାୟିତ୍ୱରେ ଅଛନ୍ତି। ଆମର ଆଜିର ଅତିଥି ବରିଷ୍ଠ ଓଡ଼ିଶୀ ସଙ୍ଗୀତଜ୍ଞ ଡକ୍ଟର ବସନ୍ତ କୁମାର ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସୁପ୍ରଭାତ ତ ଆରମ୍ଭ କରିବା ସାର୍, ଅନେକ ଆଲୋଚନା ମଧ୍ୟ କରିବା। ତା ପୂର୍ବରୁ ଆପଣଙ୍କ ମୁହଁରୁ ସେଇ ଓଡ଼ିଶୀ ଗୀତ ଦୁଇ ପଦ।
ଜୟ ଜଗନ୍ନାଥ। ଓଡ଼ିଶୀ ସଙ୍ଗୀତ କହିଲେ ସାଧାରଣତଃ ମନ୍ଦିର ଭିତରୁ ହିଁ ସଙ୍ଗୀତ ଆରମ୍ଭ ହେଇଛି, କାରଣ ଆମ ପରମ୍ପରା, ଆମ ଜଗନ୍ନାଥ ସଂସ୍କୃତିର ଗୀତ ଓଡ଼ିଶୀ, ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଶୀ ସଙ୍ଗୀତର କିଛି ମୂଲ୍ୟ ନାହିଁ।
ଜଗନ୍ନାଥ ସଂସ୍କୃତିରେ ହିଁ ଆରମ୍ଭ।
ହଁ। ତେଣୁ ଜଗନ୍ନାଥ ମନ୍ଦିରରେ ପ୍ରଥମେ ଓଡ଼ିଶୀ ସଙ୍ଗୀତ, ଜଗନ୍ନାଥ ଗୀତ ପ୍ରିୟ ଗୋବିନ୍ଦ, ସିଏ ପ୍ରଥମେ ସଙ୍ଗୀତ ଶୁଣିଲେ ଉଠନ୍ତି ଏବଂ ସଙ୍ଗୀତ ଶୁଣିଲେ ଶୁଅନ୍ତି। ତେଣୁ ଆମେ ସେଇ ଓଡ଼ିଶୀ ସଙ୍ଗୀତ ଆରମ୍ଭ କରିବା ପୂର୍ବରୁ ଆଗ ଜଗନ୍ନାଥଙ୍କର ଭଜନ ବା ଗୀତ ଗୋବିନ୍ଦ, ଗୀତ ପ୍ରିୟ ଗୋବିନ୍ଦରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁ ଗୀତ ଗୋବିନ୍ଦକୁ ସାଧାରଣତଃ ଓଡ଼ିଶୀ ସଙ୍ଗୀତର ଗୋଟେ ପର୍ଯ୍ୟାୟ। ଏହା ହେଉଛି ଜୟଦେବ କବି ଜୟଦେବଙ୍କ ରଚିତ। ତେଣୁ ପୁରୀରେ କିପରି ପୁରାତନ ଭାବରେ ଗାୟନ କରାଯାଏ ଜଗନ୍ନାଥ ଉଠିଲା ପୂର୍ବରୁ, ତାର ମୁଁ କ୍ରିୟାଦଂଶ ଆପଣଙ୍କୁ ଗାଇକିରି ଶୁଣାଉଛି। ହରିଷିତ କମଳା କୋଚ ମଣ୍ଡଳ ହେ, ହରିଷିତ କମଳା କୋଚ ମଣ୍ଡଳ ଘେ, ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ହରି ବସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଏଇ ଗୀତ ଗୋବିନ୍ଦରୁ ଆମର ମନ୍ଦିର ଦୁଆର ଖୋଲେ। ତାପରେ ଗୀତ ସହିତ ମଧ୍ୟ ନାଚର ବି ମାହାରୀ ନୃତ୍ୟ ଶୋଇଲା ବେଳେ ଜଗନ୍ନାଥଙ୍କୁ ଗାଇକିରି ଶୁଆଏ। ଏଇ ହେଲା ଆମ ଓଡ଼ିଶୀ ସଙ୍ଗୀତର ପରମ୍ପରା। ସାଧାରଣତଃ ଓଡ଼ିଶୀ ସଙ୍ଗୀତ କହିଲେ ପରମ୍ପରା, ପ୍ରୟୋଗ ଆଉ ପ୍ରବିଧି, ଏ ତିନୋଟି କାର୍ଯ୍ୟକ୍ରମରେ ଆମର ଓଡ଼ିଶାରେ ଓଡ଼ିଶୀ ସଙ୍ଗୀତ ଗାୟନ କରାଯାଏ। ପରମ୍ପରା କ'ଣ? ଏହାର ଶାସ୍ତ୍ର ଥିବ, ଉଚ୍ଚାଙ୍ଗ ସଙ୍ଗୀତ ଶାସ୍ତ୍ର ଐତିହ୍ୟ ଥିବ ଏବଂ ୟାର ଧାରାବାହିକ ସଂସ୍କୃତି ଧରିକିରି ଗାୟନ କରାଯାଉଥିବ। ଏବଂ ପ୍ରୟୋଗ ମାନେ ଯାହା ସାଧାରଣ ଭାବରେ ପ୍ରୟୋଗାତ୍ମକ ଭାବରେ ଆନ୍ଦୋଳିତ ଭାବରେ ଗତି ଭାବରେ ଗାୟନ କରାଯାଉଥିବ। ପ୍ରୟୋଗ ପ୍ରବଧି ମାନେ ଏହା କିଛି ତ ଶାସ୍ତ୍ର ଉପରେ ଆଧାରିତ ହେଇଥିବ ଏବଂ ରାଗ ଦ୍ୱାରା ଆଧାରିତ ହେଇଥିବ। ଏଇ ତିନୋଟି ଆଜ୍ଞା।
ଭିନ୍ନ ଭିନ୍ନ ରାଗ ଥାଏ।
ଏକ୍ଜାମ୍ପଲ୍, ଆପଣ ସାଧାରଣତଃ ଓଡ଼ିଶୀ ସଙ୍ଗୀତର ଆମେ କ'ଣ ଗାଉ, ଆମେ କିପରି ଗାଉ, ଖାଲି କ'ଣ ଗାଉ, କିପରି ଗାଉ, ଓଡ଼ିଶୀ ସଙ୍ଗୀତ ପଦ୍ଧତିରେ ପ୍ରଥମେ ଆମେ ଗାୟନ ପଦ୍ଧତିକି ଗବେଷଣା କଲେ, ଯେତେ ଶାସ୍ତ୍ର ଥିଲେ ମଧ୍ୟ ନ ଗାଇଲେ ଲୋକ ଆକୁ ଆଦୃତ କରନ୍ତି ନାହିଁ। ତେଣୁ ଆମର ପରମ୍ପରା ଅଛି, ଆମର ସଂସ୍କୃତି ଅଛି, ଆମେ ତେଣୁ ଗାୟନ ପଦ୍ଧତିରେ ଆକୁ ଗାୟନ କରିବା ଉଚିତ। ପ୍ରଥମେ ହେଲା ଓଡ଼ିଶୀର ଯେଉଁ ମଞ୍ଚ ପରିବେଷଣ କରାଯାଏ ଧ୍ରୁପଦାଙ୍ଗ। ତାପରେ ଆସିଲା ଧ୍ରୁପଦାଙ୍ଗ ମାନେ ଯାହା ଧ୍ରୁବ ଭାବରେ ଗାୟନ କରା, ତ ମାନେ ବିଳମ୍ବିତ ଲୟରେ ଗାୟନ କରାଯାଏ। ଉଦାହରଣ ସ୍ୱରୂପ, ଜୟ ହର ଚଣ୍ଡୀ ଆତଙ୍କ ନାଶ, ଜୟ ଜୟ ଆଦି ମାତା, ପୁଣି ତୋ ନାମ ଧଇଲେ ନଥାଏ ଚିନ୍ତା, ଜୟ ହର ଚଣ୍ଡୀ ଆତଙ୍କନାଶିନୀ, ଜୟ ଜୟ ଆଦି ମାତା। ଏହା କୁହନ୍ତି ଧ୍ରୁବପଦାଙ୍ଗ। ଯାହାକି ହିନ୍ଦୁସ୍ତାନୀରେ ବିଳମ୍ବିତ, ଅତି ବିଳମ୍ବିତ ଏକୁ ବୋଲାଯାଏ। କିନ୍ତୁ ଏଇଭଳିଆ ଷ୍ଟାଇଲ ଆମର ସାଧାରଣତଃ କର୍ଣ୍ଣାଟକରେ ନାହିଁ କି ହିନ୍ଦୁସ୍ତାନୀରେ ନାହିଁ।
ଆଚ୍ଛା, କେବଳ ଓଡ଼ିଶୀରେ ଅଛି।
ଓଡ଼ିଶୀରେ ଅଛି। ତେଣୁ ଓଡ଼ିଶୀ ସଙ୍ଗୀତରେ ହେଉଛି ମୌଳିକ ତତ୍ତ୍ୱ। ଆପଣ ଯେଉଁଠି ଦେଖିବେ ସାରା ଓଡ଼ିଶାରେ ମନ୍ଦିର ଗାତ୍ରଠୁ ଆରମ୍ଭ କରି ମେଳ ଭାବରେ ଗାୟନ କରାଯାଏ ଏବଂ ମାଳଶ୍ରୀ ରାଗରେ ୟାକୁ ବୋଲାଯାଏ, ୟାକୁ ସରିମାନ ତାଳରେ ବୋଲାଯାଏ, ତାଳମାନ ତାଳ ବଜାଯାଏ। ତେଣୁ ମାଳଶ୍ରୀ ପ୍ରଥମେ ହେଲା ଧ୍ରୁବପଦାଙ୍ଗ, ତାପରେ ହେଲା ଓଡ଼ିଶୀର ପ୍ରବନ୍ଧ। ପ୍ରବନ୍ଧକୁ ତିନି ଭାଗ ଚାରି ଭାଗରେ ବିଭକ୍ତ କରାଯାଇଛି। ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ, ଚତୁରଙ୍ଗ, ତ୍ରିଅଙ୍ଗ ଏବଂ ଦ୍ୱିଅଙ୍ଗ। ଏହି ଭାବରେ ପାଞ୍ଚଟି ଭାଗରେ ଆମେ ପ୍ରବନ୍ଧ କାର୍ଯ୍ୟକ୍ରମ କରାଯାଉଛି, ଗାୟନ କରାଯାଏ। ମାନେ ରାଗାଙ୍ଗ ମାନେ ଗୋଟେ ରାଗ ଉପରେ ଥିବ। ଉଦାହରଣ ସ୍ୱରୂପ ସ ସ ରେ ଗା ରେ ସ ସ ରେ ଗା ମା ପା ଧା ପା ମା ପା ଗା ରେ ସ ରେ ଗା ମା ପା ଧ ମା ପା ଗା ରେ ସ ଗା ଗ ରେ ସ ସ ରେ ଗ ରେ ଗା ମ ଗା ମା ପା ପା ଧ ମ ପ ଗା ରେ ସ ସ ରେ ଗା ମ ପା ଧ ପା ଧ ପ ମ ଗା ରେ ସ। ଇଏ ହେଲା ସିଗେନ୍ଦ୍ର ମଧ୍ୟମ। ଆପଣ ଆମର ଚମ୍ପୁ ଯେଉଁ ବୋଲା ଯାଉଛି, ଶପଥଟେ ମୋର ରେ ଶପଥଟି ମୋର ରେ ସାହାଏ ଥରରେ ଏ ଶପଥଟି ମୋର ରେ ହେଲା।
ଅର୍ଥାତ୍ ସବୁକିଛି ଏ ରାଗରୁ ହିଁ ଆରମ୍ଭ।
ରାଗ, ଏଇଟା ହେଲା ରାଗାଙ୍ଗ। ରାଗ ଭିତରେ ଏଇଟା ଚମ୍ପୁ, ଆପଣ ଜାଣୁଥିବେ, ଯାହାକି କବିସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି। ମାନେ ସେଇ ରାଗରେ ଚମ୍ପୁରେ ଏଇ ରାଗ ଅଛି, ସିଗେନ୍ଦ୍ର ମଧ୍ୟ। ଏବଂ ଭାବାଙ୍ଗ, ଭାବାଙ୍ଗରେ କେତେ ବୋଲି ମୁଁ ଦୁଃଖ ସଗେବେ ରେ, କେତେ ବୋଲି ମୁଁ ଦୁଃଖ ସଗେବେ ରେ, କାଗେ ହୃଦ ଫେଡ଼ି କଗେବେ ରେ, କେତେ ବୋଲେ ମୁଁ ଦୁଃଖ କଗେବେ ରେ। ହେଲା ଭାବାଙ୍ଗ। ନାଟ୍ୟାଙ୍ଗ, ନାଟ୍ୟାଙ୍ଗରେ ଆପଣ ବିଭିନ୍ନ ଗୀତ ଶୁଣୁଥିବେ। ଯେଉଁ ଗୀତ ହେଲା କ'ଣ, ସପୋଜ ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ଏଭଳିଆ। ଏଇଭଳିଆ ନାଟ୍ୟାଙ୍ଗ। ଆପଣ ଜାଣିଲେ ଯେ ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ ଏବଂ ଜଣାଣ, ଭଜନ, ଗୀତ ଗୋବିନ୍ଦ ମୁଁ ପ୍ରଥମେ ଗାଇଥିଲି, ଶୁଣେଇଥିଲି ଆପଣଙ୍କୁ।
ଆଉ ଦୁଇଟି।
ଜଣାଣ, ଜଣାଣ ହେଉଛି ଉଦାହରଣ ସ୍ୱରୂପ ଯେଉଁ ବୋଲାଯାଏ ଟ୍ରାଡିସନାଲ। ମଣିମା ଡାକ ଶୁଣିମା ବାରେ ମଣିମା, ଗରିବ ଡାକୁଛି ମନ୍ଦିର ଦ୍ୱାରେ, ଗରିବ ଡାକୁଛି ମନ୍ଦିର ଦ୍ୱାରେ, ମଣିମା ଆହେ ପ୍ରଭୁ ମଣିମା ଡାକ ଶୁଣିମା ବାରେ ମଣିମା।
ଜଣାଣ।
ଜଣାଣ।
ପୁଣି ଆସିଲା ଭଜନ, ଯାହାକି ସମସ୍ତଙ୍କୁ ଅଳ୍ପ ଅଧିକା ଟିକେ ଜଣା।
ଆଜ୍ଞା।
ଭଜନ ମାନେ ତ ଯେ କେହି କହିବ, କିନ୍ତୁ
ହଁ, ଭଜନ ଯୋଉଗୁଡ଼ାକ କରାଯାଉଛି ବର୍ତ୍ତମାନ ସମସ୍ତେ ଭଲ ସ୍ୱରରେ ଗାଉଛନ୍ତି। ଆମେ କାହାକୁ ଆମେ କଳା ଶିଳ୍ପୀକି ଆମେ ନିନ୍ଦା କରିବାନି, କିନ୍ତୁ ଆମର ମୋର କହିବା ଉଦ୍ଦେଶ୍ୟ, ଯେଉଁ ଭିକାରୀ ବଳ ଗାଉଥିଲେ, ବାଳକୃଷ୍ଣ ସାର୍ ଗାଉଥିଲେ, ତାଙ୍କର ଭଜନର ଗୋଟେ ମାଧୁର୍ଯ୍ୟତା ଥିଲା, ଆମର ପରମ୍ପରା ଥିଲା। ଇଏରେ ବହୁତ ଡେଭଲପ୍ ହେଇଛି ମିଡ଼ିଆ ଯୁଗରେ, ବହୁତ ଯୁବଶିଳ୍ପୀ ବଢ଼ିଆ ଗାଉଛନ୍ତି, ସବୁ କରୁଛନ୍ତି, ସ୍ୱର ଭଲ ଅଛି, କିନ୍ତୁ ଆମ ମୌଳିକତାକୁ ରକ୍ଷା କରି ଗାଇବା କଥା।
ମୌଳିକତା ତ ସେ ପରିମାତ୍ରା ଆଜି ବି ସେତିକି ଦେଖିବାକୁ ମିଳୁଛି?
ନାଇଁ, ପ୍ରାୟ କିୟଦଂଶ ମିଳୁଛି, କିନ୍ତୁ ନାହିଁ ଆଉ। ଖାଲି ବର୍ତ୍ତମାନ ଆମେ ଶୁଣୁଛୁ ଗୁଡ଼ିଏ ମାନେ ଭଜନ ନୁହଁ ତ ସେ ଗୋଟେ ମିକ୍ସ। ଭଜନ ହେଲା ଯେ ଭଗବାନଙ୍କ ନାମ କୀର୍ତ୍ତନ କରିବା, ଗୁଣ କୀର୍ତ୍ତନ କରିବା। ଜଣାଣ ହେଲା ଦୁଃଖ ଜଣାଇବା। ତେଣୁ ଦୁଃଖ ତ ବର୍ତ୍ତମାନ କାହାର ନାହିଁ କି ଦୁଃଖ ଆଉ ସେ ଗୀତ ଗାଉନାହାନ୍ତି। Traditional, we forget our tradition.
ଭଜନରେ ସେ ପରମ୍ପରାଟା ଆଉ ଏତେ ପରିମାତ୍ରାରେ ପ୍ରତିଫଳିତ ହେଉନି। ଆଜ୍ଞା, ଆଲୋଚନା ମଧ୍ୟ କରିବା, ଟିକେ ଅଟକଉଛି, ଛୋଟିଆ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଛୋଟିଆ ବ୍ରେକ୍, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମ ସହିତ ଅଛନ୍ତି ବିଶିଷ୍ଟ ବରିଷ୍ଠ ଓଡ଼ିଶୀ ସଙ୍ଗୀତଜ୍ଞ ଆମ ଡକ୍ଟର ବସନ୍ତ କୁମାର ମିଶ୍ର ସାର୍। ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। ଏ ଓଡ଼ିଶୀ ସଙ୍ଗୀତ ପ୍ରତି କେବେ କେମିତି ଆକୃଷ୍ଟ ହେଲେ ଆପଣ?
ମୁଁ ଦିନକର ଘଟଣା, ପୁରୀ ମନ୍ଦିରରେ ମୋର ବାଲ୍ୟକାଳ କଟିଛି ଏବଂ ସେ ସଦାବେଳେ ଗରୁଡ଼ ଖମ୍ବ ପାଖରେ। ମୋର ଆଜି ଦିନକର ଘଟଣା ମୁଁ କହୁଛି, ମୋ ଜୀବନର ଅନୁଭୂତି, ଏବଂ ପ୍ରଭୁଙ୍କ ଭଜନ ମୁଁ ଗାଉଛି ଏବଂ ସେଠି ନିମାଇ ଚରଣ ହରିଚନ୍ଦନଙ୍କୁ ଦେଖା ହୁଏ। ମୁଁ କହିଲି, ସାର୍ ଆପଣ, ସେତେବେଳେ ମୁଁ ଛୋଟ ପିଲା ହେଇଥିଲି, ନିମାଇ ଚରଣ ହରିଚନ୍ଦନ କହିଲି, ସାର୍ ଆପଣଙ୍କୁ ମୁଣ୍ଡିଆ ମାରି କହୁଛି, ସାର୍ ଆପଣ ଟିକେ ଗୀତ ମୋତେ ଦୟା କରନ୍ତୁ। କାଳିଆ ପାଖରେ ଯୋଡ଼ିଏ ଭଜନ ଗା, ସଙ୍ଗୀତ ହେଇଯିବ। ସେଇଠାରୁ ଆରମ୍ଭ କରି ସେଇଠୁ ଗୀତ ଗାଉ ଗାଉ ମୋର ଜୀବନ ହିଁ ସଙ୍ଗୀତ ଭିତରେ ଗଢ଼ା ହେଇଗଲା। ମୁଁ ସବୁଦିନ ଯାଇ ମନ୍ଦିର ଗରୁଡ଼ ଖମ୍ବ ପାଖରେ ଭଜନ ଗାଏ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ରତ ନଳିନୀ ବନକୁ କରଦଳନ, ଏଇଭଳିଆ ଗୀତ ମୁଁ ଗାଏ। ତେଣୁ ଗାଇସାରିବା ପରେ ତାପରେ କ୍ରମାନୁସାରେ ମୁଁ ଆଜ୍ଞା ପୁରୀ କଲେଜରେ ପଢ଼ିଲି। ସିଙ୍ଗାରୀ ଶ୍ୟାମସୁନ୍ଦର କର ଏବଂ ତାଙ୍କଠାରୁ ଗୀତ ଶିଖିଲି। ଯିଏକି ମୋ ଜୀବନକୁ ଗଢ଼ିଦେଲେ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର, ଯିଏ ପୁରୀର ଜଣେ ଏଠି ଥିଲେ ଆମର ଜାଣିଥିବେ ମହାବିଦ୍ୱାନ, ଆଉ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର, କାଶୀନାଥ ପୂଜା ପଣ୍ଡା, ଲୋକନାଥ ପାଳ, ଲୋକନାଥ ରଥ ଏବଂ ଗୁରୁ ଶ୍ରୀ ବାଳକୃଷ୍ଣ ଦାସ, ଭିକାରୀ ବଳ, ଗୋପାଳ ପଣ୍ଡା ଏବଂ ଦାମୋଦର ହୋତା ଆସି ମୁଁ ବିଏ ପରେ, ଜେନେରାଲ ବିଏ ପରେ ଆସି ମ୍ୟୁଜିକ୍ କଲେଜରେ ପୁଣି ପ୍ରଥମ ବର୍ଷରୁ ପୁଣି ଆରମ୍ଭ କରି ପଢ଼ିଲି।
ଆଚ୍ଛା, ଏତେ ସମୟ ପରେ?
ପରେ ମାନେ ବିଏ ପାସ୍ କଲି, ପୁଣି first year, second year, third year, ଏଥିରେ ପୁଣି ଏମ୍ଏ କରି ଏବଂ ତାରି ଭିତରେ ମୁଁ ସୌଭାଗ୍ୟର ବିଷୟ ତ ତାପରେ ମୋର ବୈବାହିକ ଜୀବନ ଆରମ୍ଭ ହେଲା। ମୁଁ ମୋର ସ୍ତ୍ରୀ ନାଁ ହେଲା ବି ସୁକାନ୍ତି ମିଶ୍ର, ତାଙ୍କୁ ମ୍ୟାରେଜ୍ କରେଇଦେଲେ ମୁଁ ସଙ୍ଗୀତ ଶିକ୍ଷା ଭିତରେ ଏବଂ ମନେ ଅଛି, ମୁଁ କଲେଜରେ ପଢ଼ିଲା ବେଳେ ମୋର ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କର ପିଓର ମୁଁ ପାଇଥିଲି। ତାକୁ ବାଳକୃଷ୍ଣ ସାର୍ ଚିରିଦେଲେ। କହିଲେ, ତୁମେ ଯଦି ସଙ୍ଗୀତ ଚାକିରି କରିବ, ସଙ୍ଗୀତ କରିବ କିଏ? ତୁମେ ହେଉଛ ତମ୍ବା ମାଣ୍ଡି, ମାନେ ତମ୍ବା ହାଣ୍ଡି, ଅର୍ଥାତ୍ ତୁମେ ମାନେ ଗୁରୁ ହବ ଭବିଷ୍ୟତରେ। ତୁମେ ସଙ୍ଗୀତ ଛାଡ଼ି ଚାକିରି କରିବ କେମିତି? ଚିରିଦେଲେ। ମୁଁ ସେଥିରୁ ବସିଲି। ତାପରେ ମୋର ମ୍ୟାରେଜ୍ ହଠାତ୍ ହେଇଗଲା। ସେତେବେଳେ ମଧ୍ୟ ମ୍ୟାରେଜ୍ ବେଳେ ଚାକିରି ହେଇନଥିଲା। ସୌଭାଗ୍ୟର ବିଷୟ, ଭିକାରୀ ସାର୍ ଥାଆନ୍ତି, ଇନ୍ଦିରା ଗାନ୍ଧୀ ମାନ୍ୟବର ମାନେ ପ୍ରାଇମ୍ ମିନିଷ୍ଟର ଥିଲେ, ସେଠି ଗାଇବାକୁ ଗଲେ। ମୋତେ ଏଠି ଦେଲେ ଗୋଟେ ଗ୍ରୁପ୍ ନେଇକି ଯିବାକୁ କୋଣାର୍କ ଗେଷ୍ଟ ହାଉସ୍ରେ ଆଜ୍ଞା। ସେଇଠି ସୁପ୍ରିମକୋର୍ଟର PM Bhagabati Ranganath Mishra ଏବଂ କମିଶନର ଅଫ୍ ଏଣ୍ଡାମେଣ୍ଟ, ଏ ସମସ୍ତେ ବସିଥିବା ସମୟରେ ମୁଁ ଗୀତ ସମସ୍ତଙ୍କୁ ଗାଇଲା ପରେ ମୁଁ ଗୀତ ଗୋବିନ୍ଦ ଗାଇଲି। PM Bhagabati ମୋ ଗୀତ ଗୋବିନ୍ଦରେ ଏତେ ଖୁସି ହେଇଗଲେ ଯେ କହିଲେ, ଆକୁ ଚାକିରି ଦିଅ ଆଜ୍ଞା। ମୁଁ ସେଇ ଚାକିରି ଗୋଟେ ଦିନ ଏଜ୍ ଅଛି, ମହାପ୍ରଭୁଙ୍କ କରୁଣାରୁ ମୋତେ ଏମିତି ଚାକିରି ମିଳିଲା, ଦେବୋତ୍ତର ବିଭାଗରେ ଅଡ଼ିଟର ରୂପେ ମୁଁ ଚାକିରି କଲି। ବୟସ ଯାଉଛି, ଚାକିରି ଆଉ ସଙ୍ଗୀତ। ତାପରେ ଫୋର୍ଥ ଇୟର୍ ମାନ୍ୟବର ଗଙ୍ଗାଧର ମହାପାତ୍ର ଥିଲେ, ତା ସମୟରେ ମୁଁ ଚାକିରି କରି ମଧ୍ୟ ଏଥିରେ MA କରି ମ୍ୟୁଜିକ୍ରେ ଡକ୍ଟରେଟ୍ କରି ବର୍ତ୍ତମାନ ପ୍ରାଚୀନ କଳା କେନ୍ଦ୍ରର ଚଣ୍ଡିଗଡ଼ର ସଂଯୋଜକ ଭାବରେ ଓଡ଼ିଶାରେ କିପରି ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ଓଡ଼ିଆ ଘରେ କେମିତି ଓଡ଼ିଆ ଗୀତ ଗାଇବେ, ପ୍ରଚାର ପ୍ରସାରରେ ଲାଗି ପଡ଼ିଛି ଆଜ୍ଞା।
ଯେତେବେଳେ ଅନେକ ପ୍ରତିଭା ମଧ୍ୟ ଆପଣ ତିଆରି କରିସାରିଛନ୍ତି, ସେ ଭିତରେ ଆପଣ ଦେଖିଛନ୍ତି କେବେ ପ୍ରତିଭା ଭିତରେ ଯେଉଁ ନୂଆ ପ୍ରତିଭା, ଯେଉଁମାନେ ଆଜିକାଲିକା ପ୍ରତିଭାମାନଙ୍କ ଭିତରେ ସେ ଆଗ୍ରହ ଦେଖୁଛନ୍ତି, କେବଳ ଓଡ଼ିଶୀ ଭିତରେ ହିଁ ସୀମିତ ରହିବେ ନା ସେମାନଙ୍କୁ ଆଉ କିଛି ବି ଦରକାର?
ନାଇଁ, ପରିବର୍ତ୍ତନ ଦରକାର ଆଜ୍ଞା।
ପରିବର୍ତ୍ତନ କିଛି ଆସିଛି?
କ'ଣ ନା ବର୍ତ୍ତମାନ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ସରକାରର ଯୋଜନା ମଧ୍ୟ ବହୁତ ଅଛି, ପ୍ରୋତ୍ସାହନ ବି ଭଲ ଅଛି, କିନ୍ତୁ କେବଳ ଭାଷାରେ ଅଛି। ଅର୍ଥାତ୍ ୟାକୁ ଆୱାରନେସ୍ ଦରକାର।
ସାର୍, ଆଜି ପର୍ଯ୍ୟନ୍ତ କେବଳ ଓଡ଼ିଶୀ ସଙ୍ଗୀତର ସେ ଆୱାରନେସ୍ ଲୋକଙ୍କ ପାଖରେ ପହଞ୍ଚିଲାଣି କି?
ନା।
ଜଣେ କେବଳ ମନୋରଞ୍ଜନ ପାଇଁ ଓଡ଼ିଶୀ ସଙ୍ଗୀତକୁ ଶୁଣିପାରିବ କି ନା ଆଉ କିଛିର ଆବଶ୍ୟକତା କରିନିଏ ଲୋକ?
ଏହାର ଅଛି, ଏଥିରେ ମଧ୍ୟ ଜୀବିକା ନିର୍ବାହ କରିପାରିବ। ଯଦି ୟାକୁ ଭଲ ଭାବରେ ଜଣେ, କାରଣ ଆପଣ ଦେଖିବେ, music is the medicine of the mind. ଆପଣଙ୍କ କୌଣସି ପିଲାର ରୋଗ ହେଇଛି, ଯଦି ସଙ୍ଗୀତ ଖାସ ଶୁଣିବେ, ବିଭିନ୍ନ ରାଗ ଅଛି, ଭୈରବୀ ରାଗ ଅଛି, ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ହେଇଛି, ଭୈରବୀ ରାଗ କଣ୍ଟିନ୍ୟୁସଲି ଆପଣ ଶୁଣିବେ, ତାହେଲେ ଭୈରବୀ ରୋଗ ଭଲ ହେଇଯିବ। ୟା ବୋଲି ମାନେ ଶାସ୍ତ୍ରଜ୍ଞରେ ଲେଖା ହେଇଛି। ଏବଂ ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପିଲାମାନେ ପାଠ ପଢ଼ିବା କଥା କହୁଥିଲି ମୁଁ, ଯେ ସେମାନେ ଏତେ ଆଗ୍ରହ ହେଉନାହାନ୍ତି କାହିଁକି ନା ୟାକୁ ଓଡ଼ିଶାରେ ବହୁତ ପଇସା ଖାଲି ପ୍ରୋଗ୍ରାମ ଉତ୍ସବ ମାଧ୍ୟମରେ କରାଯାଉଛି। ଓଡ଼ିଶାର ଚାରୋଟି ଭାଗରେ ଓଡ଼ିଶାକୁ ବିଭକ୍ତ କରାଯାଇଛି। ଓଡ଼ିଶୀ ସଙ୍ଗୀତ କାହିଁକି ସୀମିତ ହେଇଯାଉଛି? କେବଳ ଭୁବନେଶ୍ୱର, କଟକ ୟାରି ଭିତରେ ରହିଗଲା।
ଠିକ କଥା।
ପୁରୀ। ଯେଉଁ ରହିଲା ଉପାନ୍ତ ଅଞ୍ଚଳ, ମାଲକାନଗିରି, ବଲାଙ୍ଗୀର, ସମ୍ବଲପୁର, ଏଣେ ଗଞ୍ଜାମ, ଯେଉଁଟାକି ଗଞ୍ଜାମଟା ଯେଉଁଠି ଶ୍ରେଷ୍ଠ ଭୂମି ଥିଲା, କବିମାନେ ଲେଖୁଥିଲେ ଏବଂ ସଙ୍ଗୀତର ଶ୍ରେଷ୍ଠ ଜାଗା ଥିଲା, ସେଠି ଆଉ ଦେଖିବାକୁ ମିଳୁନି। ତେଣୁ ଗଭର୍ଣ୍ଣମେଣ୍ଟର ଆକୁ ଶାସ୍ତ୍ରୀୟ ପଛରେ ଗୋଡ଼େଇ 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 ଗୁରୁମାନଙ୍କ ଭିତରେ ମତଭେଦ କରି ସମସ୍ତେ ବର୍ତ୍ତମାନ ଦୌଡ଼ରେ ଅଛନ୍ତି ଯେ ମୋ ମୁଣ୍ଡରେ ଶାଢ଼ୀ ବନ୍ଧା ହଉ, ମୁଁ ଜଣେ ପଣ୍ଡିତ ହେଇଯାଏ। ସେମିତି ହେଲେ ଆଜ୍ଞା ହେବନି, କାରଣ ଗୋଟେ ଆଙ୍ଗୁଠିରେ କିଛି ହୁଏନି। ପ୍ରତିଭାଟା ସମସ୍ତଙ୍କ ପାଖରେ ଥାଏ ଏବଂ ସେ ସମସ୍ତଙ୍କ ପ୍ରତିଭାକୁ ନେଇକିରି ଆମମାନେ ଏକଜୁଟ ହେବା ଦରକାର। ଏବଂ ଖାଲି ୟାକୁ ତାଙ୍କ ସାଙ୍ଗରେ କମ୍ପେୟାର କରି ଆମର ମୌଳିକକୁ ଭୁଲିଯିବା, ବରଂ ଆମେ ଶାସ୍ତ୍ରୀୟ ହେବା ଦରକାର ନାହିଁ। ଶାସ୍ତ୍ରୀୟ ତ ଶାସ୍ତ୍ରୀୟ ହେବ କ'ଣ, କିନ୍ତୁ ଏହାର ପ୍ରଚାର ପ୍ରସାର ଆଜ୍ଞା ନାହିଁ। ସରକାରୀ ସ୍ତରରେ ଖାଲି ଉତ୍ସବ ହେଉଛି ବିଭିନ୍ନ ଜାଗାରେ, ତାର ଯେଉଁ ପିଲାମାନେ ଟ୍ରେନିଂ ନେବା, ପିଲାମାନଙ୍କୁ କେମିତି ତିଆରି କରିବା, ଖାଲି କଲେଜ ଗୋଟିଏ ହେଲା, ଗୋଟିଏ କଲେଜ ଓଡ଼ିଶାରେ, ଗୋଟିଏ ୟୁନିଭର୍ସିଟି।
କେବଳ ଗୋଟିଏ,
ଆଶ୍ଚର୍ଯ୍ୟର କଥା, କିଛି କଲେଜ ନଥାଇ ବହୁତ କଲେଜକୁ ନେଇକି ୟୁନିଭର୍ସିଟି ହୁଏ ନା ନାହିଁ?
ଠିକ କଥା।
କିନ୍ତୁ ଦୁଃଖର ବିଷୟ, ଏଠି ଗୋଟିଏ ଗୋଟିଏ କଲେଜକୁ ନେଇକି ୟୁନିଭର୍ସିଟି ହେଇଛି। କିନ୍ତୁ ଏ ଦିଗରେ ପ୍ରାଚୀନ କଳା କେନ୍ଦ୍ର ତାଙ୍କୁ ଧନ୍ୟବାଦ ଦେବା ଉଚିତ ଆଜ୍ଞା। ସାର୍, ଧନ୍ୟବାଦ ଦେବା ଉଚିତ। ସେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଓଡ଼ିଶୀ ସଙ୍ଗୀତ ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟ କରୁଛି।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ପ୍ରଚାର ପ୍ରସାର ଆବଶ୍ୟକ, କାରଣ ଆମ ମୂଳ ସଂସ୍କୃତି, ଆମ ପରମ୍ପରାକୁ ତ ଏ କ୍ଷେତ୍ରରେ ଆଗକୁ ନେବା ଦରକାର। କିନ୍ତୁ ଆପଣଙ୍କ ଭଳିଆ ପୁରୋଧା ମଧ୍ୟ ଅନେକ କ୍ଷେତ୍ରରେ ଆଗକୁ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ଷ୍ଟୁଡ଼ିଓରେ ଆସି, ଆମ କାର୍ଯ୍ୟକ୍ରମରେ ଆସି, ଆମ ଅତିଥିଙ୍କ ହୋଇ ଆଜି ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଙ୍ଗୀତଜ୍ଞ, ବରିଷ୍ଠ ସଙ୍ଗୀତଜ୍ଞ ଡକ୍ଟର ବସନ୍ତ କୁମାର ମିଶ୍ର ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ସମୟ ସରି ଆସିଛି। କଳିଙ୍ଗ ସୁପ୍ରଭାତକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।